କି ବାବୁ ବେ ଇଏ ଗେଟ୍ ଅଛି କ୍ଲାସ୍ 10 ଛୁଆ ଇଏ କାରେ ଯିବ?
ରାଇରଙ୍ଗପୁର ବିଧାୟକଙ୍କୁ ମହିଳାଙ୍କ ଟଣାଓଟରା, ଭାଙ୍ଗିଲା କାର କାଚ।
ଦାଦା ଥିଲୁ ମ୍ୟାମ୍।
32 ବର୍ଷ ସମ୍ପର୍କରେ ଶୋଷଣ ଅଭିଯୋଗ, ନ୍ୟାୟ ପାଇଁ ସର୍ବସମ୍ମୁଖରେ ବିଧାୟକଙ୍କୁ ମହିଳାଙ୍କ ଆକ୍ରୋଶ। ଧମକ ଅଭିଯୋଗ ପରେ ତିରିଙ୍ଗି ଥାନାରେ ଏତଲା। ତଦନ୍ତ କରୁଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନ୍ୟାୟ ଦାବିରେ ସର୍ବସମ୍ମୁଖରେ ବିଧାୟକଙ୍କୁ ଟଣାଓଟରା କରିବା ସହ ତାଙ୍କ କାର କାଚ ଭାଙ୍ଗି ଦେଇଛନ୍ତି। ଦୀର୍ଘ 32 ବର୍ଷ ଧରି ଆର୍ଥିକ ଓ ମାନସିକ ଶୋଷଣରେ ଅଭିଯୋଗ ଉଠିଛି। ଘଟଣା ପରେ ମହିଳାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ତିରିଙ୍ଗି ଥାନାରେ ଅଭିଯୋଗ ହୋଇଛି।
କାରେ ଯିବ ମୋ ଭାଇ
ମଙ୍ଗଳବାର ପ୍ରାୟ 11:30 ସମୟରେ ତିରିଙ୍ଗି ଥାନା ଅଞ୍ଚଳ ରତନ ସାହି ବଜାରରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଅଭିଯୋଗକାରୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଲେଙ୍କା କହିଛନ୍ତି ଯେ ରାଇରଙ୍ଗପୁର ବିଧାୟକ ଜେଲେନ ନାୟକଙ୍କ ସହ ତାଙ୍କର 32 ବର୍ଷର ସମ୍ପର୍କ ରହିଥିଲା। ତାଙ୍କ ଅଭିଯୋଗ ଅନୁସାରେ ବିଧାୟକ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ଆର୍ଥିକ ସହାୟତା ନେଇଥିଲେ ଓ ପରେ ମାନସିକ ଓ ଆର୍ଥିକ ଶୋଷଣ କରିଥିଲେ। ସେ ତାଙ୍କ ଦରମାରୁ କାର, ବାଇକ୍ ସହିତ ପ୍ରାୟ 30 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି।
ଯେ ଯାହା କିଛି ଟ୍ରାବୁଲ୍ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି ତୁମେ 7 ମାସ କେଉଁଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଛି ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା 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 ହାତା ସର୍କିଟ୍ ହାଉସ୍ ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ ଆମେ ନେଇକି ଯିବୁ ତୁମକୁ। ମୁଁ କହିନି ସେଠକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ।
ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା, ଯାହାପରେ ମହିଳା ଆକ୍ରୋଶିତ ହୋଇ ବିଧାୟକଙ୍କୁ ଟଣାଓଟରା କରିବା ସହ ତାଙ୍କ କାର କାଚକୁ ଭାଙ୍ଗି ଦେଇଥିଲେ। ଏହାପରେ ମହିଳା ଜଣଙ୍କୁ ବିଧାୟକ ଓ ତାଙ୍କ ସମର୍ଥକଙ୍କ ପକ୍ଷରୁ ଜୀବନ ନେବାର ଧମକ ମିଳିଥିବା ସହ ଅଜଣା ନମ୍ବରରୁ ଫୋନ୍, ପୂର୍ବରୁ ମଧ୍ୟ ହତ୍ୟା ଧମକ ନେଇ ଅଭିଯୋଗ ହୋଇଛି। ଘଟଣା ସମୟରେ ମହିଳାଙ୍କର ଭାଇଙ୍କୁ ଆକ୍ରମଣ ଓ ମହିଳା ଜଣକ ନିଜର ସୁରକ୍ଷା ନେଇ ଆତଙ୍କିତ ଥିବା ସହ ତିରିଙ୍ଗି ଥାନାରେ ଏତଲା ଦେଇଥିଲେ ମଧ୍ୟ ମାମଲା ରୁଜୁ ହୋଇନଥିଲା। ଘଟଣା ପରେ ବିଜୁ ଜନତା ଦଳର ଏକ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛି। ଦଳ ପକ୍ଷରୁ ଏହାକୁ ଗୁରୁତର ଅଭିଯୋଗ ବୋଲି କୁହାଯାଇଥିବା ବେଳେ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦାବି କରାଯାଇଛି। ଟିମ୍ ସଦସ୍ୟମାନେ ଏସ୍ଡିପିଓଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସେ ଘଟଣା ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଆମର ଇନକ୍ୱାରି ଚାଲିଛି। ଯାହା ଇନକ୍ୱାରି ଅନୁସାରେ ହେବ, ଯଦି ଲିଗାଲିଟି ଆସିବ ବା କଗ୍ନିଜିବିଲିଟି ଆସିବ କିଛି, ତା ଅନୁସାରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ରିପୋର୍ଟ ହସ୍ତଗତ ହେଇନି। ଯଦି କୌଣସି ଲିଖିତ ବା ମୌଖିକ ରିପୋର୍ଟ ଆସେ, ଆମେ ତା ତଦନ୍ତ ଅନୁଯାୟୀ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ କହିବା ଅନୁସାରେ ଘଟଣାର ତଦନ୍ତ ଚାଲିଛି ଏବଂ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ କଡ଼ାକଡ଼ି କରାଯାଇଛି। ଆକ୍ରମଣ ଘଟଣାରେ ମହିଳାଙ୍କ ଭାଇଙ୍କୁ ମଧ୍ୟ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।